ଶ୍ରୀରାମ। ଆଜି ଆମେମାନେ ଏହି ଅଧ୍ୟାୟରେ ଆଜି ଜାଣିବା କି ପ୍ରକୃତରେ ପତିବ୍ରତା ନାରୀ କାହାକୁ କୁହନ୍ତି। ସାଧାରଣତଃ ବିଚାର କରାଯାଏ, ଯେଉଁ ନାରୀମାନେ ବର୍ଷକୁ ଗୋଟିଏ ଦିନ, ମାସକୁ ଗୋଟିଏ ଦିନ ପତିଦେବତାଙ୍କର ଉଦ୍ଦେଶ୍ୟରେ କିଛି ପୂଜା, ଉପବାସ ବା ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ତାହାକୁ ହିଁ ପତିବ୍ରତା ନାରୀ କୁହାଯାଏ। ପ୍ରକୃତରେ ବିଚାର କରିବା କଥା, ଯଦି ସ୍ୱାମୀ ଆମର ଏତେ ମହାନ, ତାଙ୍କୁ ପ୍ରତି ମୁହୂର୍ତ୍ତରେ କାହିଁକି ଆମେ ପୂଜା କରିବା ନାହିଁ? ପ୍ରତି ମୁହୂର୍ତ୍ତରେ ତାଙ୍କର ସେବା କାହିଁକି କରିବା ନାହିଁ? ଏବଂ କାହିଁକି ଏଇ ଯୁଗର ନାରୀମାନେ ପତିଦେବତାଙ୍କୁ ପ୍ରତି ମୁହୂର୍ତ୍ତରେ ସେବା କରୁନାହାନ୍ତି କାହିଁକି? ସେଇମାନଙ୍କୁ ଜାଣି ରଖିବା କଥା ବା ଆମକୁ ଜାଣି ରଖିବା କଥା, ପ୍ରତ୍ୟେକ ମାତୃ ସମାଜକୁ ଜାଣି ରଖିବା କଥା, ନାରୀ ସମାଜକୁ ଜାଣି ରଖିବା କଥା କି ସ୍ୱାମୀ କେତେ ମହାନ, ସ୍ୱାମୀ କେତେ ମହାନ ଦେବତା। ସେ ହେଉଛନ୍ତି ନାରୀର ଇହ ପରକାଳର ଦେବତା। ସେଇଥିପାଇଁ ସେ ବର୍ଷକୁ ଥରେ କାହିଁକି, ମାସକୁ ଗୋଟିଏ ଦିନ କାହିଁକି, ପ୍ରତି ମୁହୂର୍ତ୍ତରେ ହିଁ ତାଙ୍କୁ ସେବା କରିବା କଥା, ତାଙ୍କୁ ଭକ୍ତି କରିବା କଥା। ଏବେ କରନ୍ତି କ'ଣ, ନାରୀମାନେ କିଛି ସମୟ ବା କିଛି ଦିନ ତାଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ପର ମୁହୂର୍ତ୍ତରେ କିଛି ଯଦି ଅସୁବିଧା ହେଇଯାଏ, ତାଙ୍କୁ ବହୁତ କଟୁ ଭାଷାରେ ଗାଳିଗୁଲଜ କରନ୍ତି। ଏଇଟା ପ୍ରକୃତରେ କ'ଣ ପତିବ୍ରତା ନାରୀ ଧର୍ମ? ବିଭିନ୍ନ ସମୟରେ ଅନେକ ନାରୀ ତାଙ୍କର ପତିଦେବତାଙ୍କ ସହିତ ଝଗଡ଼ା କରିଥାନ୍ତି। ଏଇଟା କ'ଣ ପ୍ରକୃତ ପତିବ୍ରତା ନାରୀ ଧର୍ମ? ତାହେଲେ ପତିବ୍ରତା ନାରୀର ଧର୍ମ କ'ଣ? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ରାମଚରିତ ମାନସରେ। ଯେତେବେଳେ ମାତା ସୀତାଙ୍କୁ ମାତା ଅନସୂୟା ପତିବ୍ରତା ନାରୀର ଧର୍ମ ହିସାବରେ ବାବଦରେ ବୁଝାଉଛନ୍ତି, ସେ ସୁନ୍ଦର ଭାବରେ କହୁଛନ୍ତି ମାତା ସୀତାଙ୍କୁ ମାଧ୍ୟମ କରି ଏଇ ସମସ୍ତ ମାତୃ ସମାଜ ପାଇଁ, ଏ ନାରୀ ସମାଜ ପାଇଁ ସେ ଉଦାହରଣ ସାଜିଯାଆନ୍ତି ଏବଂ କୁହନ୍ତି କ'ଣ, ହେ ନାରୀ ସମାଜ, ଗୋସ୍ୱାମୀଙ୍କ ମତରେ ସେ କହୁଛନ୍ତି, କ'ଣ କହୁଛନ୍ତି? ବୃଦ୍ଧ ରୋଗ ବଶ ଜଳ ଧନ ହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନା, ଏସେ ହୋ ପତି କର କିଏ ଅପମାନା, ନାରୀ ପାୱା ଯମପୁର ଦୁଃଖ ନାନା। କେତେ ସୁନ୍ଦର ଭାବରେ ଶିକ୍ଷା ଦେଉଛନ୍ତି ମାତା ସୀତାଙ୍କୁ ମାଧ୍ୟମ କରି ମାତା ଅନସୂୟା। କହୁଛନ୍ତି କି ନାରୀ ସମାଜ, ହେ ମାତୃ ସମାଜ, ଆପଣଙ୍କ ପତି ବୃଦ୍ଧ ହେଇଥାନ୍ତୁ, ଅସୁନ୍ଦର ହେଇଥାନ୍ତୁ, ଦରିଦ୍ର ହେଇଥାନ୍ତୁ, ରୋଗଣା ହେଇଥାନ୍ତୁ, ଯାହା ହେଇଥାନ୍ତୁ ନା କାହିଁକି, ସେ ହେଉଛନ୍ତି ଆପଣଙ୍କର ଇହ ପରକାଳର ଦେବତା। ତେଣୁ ତାଙ୍କୁ ସଦାସର୍ବଦା ତୁମେ ସେବା କର, ଭକ୍ତି କର, ତୁମର ନାରୀ ଧର୍ମ ସାଫଲ୍ୟମଣ୍ଡିତ ହେଇଯିବ। ଏବଂ ଏ ଯେଉଁ ଅନେକ ପୂଜା, ଅନେକ ତୀର୍ଥ, ଅନେକ ବ୍ରତ କରୁଛୁ, ସେଇଟା ବି କରିବା, କିନ୍ତୁ ସେଥିରେ ଆମେ ପ୍ରକୃତ ଲାଭବାନ ହେଇପାରିବା ନାହିଁ, ପତିବ୍ରତା ନାରୀ ହିସାବରେ ପରିଗଣିତ ହେଇପାରିବା ନାହିଁ। କାହିଁକି ନା ନାରୀଙ୍କର ଏକମାତ୍ର ଧର୍ମ ହେଉଛି ପତି ସେବା। ଗୋସ୍ୱାମୀ ସୁନ୍ଦର ଭାବରେ ବୁଝାନ୍ତି, କ'ଣ କହୁଛନ୍ତି ସେ? ଏକ ହିଁ ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ସେ କହୁଛନ୍ତି, ହେ ମାତୃ ସମାଜ, ହେ ନାରୀ ସମାଜ, ଆପଣ ମାନଙ୍କର ଏକମାତ୍ର ଧର୍ମ ହେଉଛି ପତିବ୍ରତା ଧର୍ମ। ଏକମାତ୍ର ବ୍ରତ ହେଉଛି ପତିବ୍ରତା ବ୍ରତ। ଏବଂ ସେହି ବ୍ରତ କେମିତି? କାୟ ମନ ବଚନ, କାୟ ମନ ବଚନରେ ସଦାସର୍ବଦା ପତିଙ୍କୁ ଦେବତା ତୁଲ୍ୟ ମନେ କରିବା ହେଉଛି ପ୍ରତ୍ୟେକ ନାରୀର ଏକମାତ୍ର ବ୍ରତ। କ୍ଷଣସ୍ଥାୟୀ ନୁହଁ, କିଛି ସମୟ ପାଇଁ ନୁହଁ, କିଛି ଦିନ ପାଇଁ ନୁହଁ, କିଛି ମାସ ପାଇଁ ନୁହଁ, କିଛି ବର୍ଷ ପାଇଁ ନୁହଁ, ପ୍ରତି ମୁହୂର୍ତ୍ତରେ ସେ ହେଉଛନ୍ତି ଆପଣଙ୍କର ଦେବତୁଲ୍ୟ। ଏଇ କଥାକୁ ବୁଝାଇବା ପାଇଁ ସୁନ୍ଦର ଭାବରେ ଭଗବାନ କୃଷ୍ଣ ଗୋପୀମାନଙ୍କ ମାଧ୍ୟମ କରି ଏ ମାନବ ସମାଜର ନାରୀମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛନ୍ତି। ଭାଗବତ ଦଶମ ସ୍କନ୍ଦ ତ୍ରିଂଶ ଅଧ୍ୟାୟରେ ସେ ସୁନ୍ଦର ଭାବରେ କହୁଛନ୍ତି ଗୋପୀମାନଙ୍କ ଉଦ୍ଦେଶ୍ୟରେ, ଗୋପୀମାନଙ୍କ ମାଧ୍ୟମ କରି କ'ଣ କହୁଛନ୍ତି? ପୂର୍ବ ଅର୍ଜିଲା ପୁଣ୍ୟ ଲଇ, ଯେ ଯାହା ସ୍ୱାମୀ ଗୋମିଲଇ, ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର, ତାହାଙ୍କୁ ନ ବୋଲିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ। କେତେ ସୁନ୍ଦର କଥା କହୁଛନ୍ତି। ହେ ନାରୀ ସମାଜ, ହେ ମାତୃମଣ୍ଡଳୀ, ଭଗବାନ କୃଷ୍ଣ ଗୋପୀମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ହେ ଗୋପୀମାନେ, ତୁମମାନଙ୍କୁ ଯାହା ପାଇଁ ଯେଉଁ ସ୍ୱାମୀ ମିଳିଯାଇଛି, ଯେଉଁ ସ୍ୱାମୀ ଦେବତା ପ୍ରାପ୍ତ ହେଇଛନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ ଦେବତା ଆପଣମାନଙ୍କ ପାଇଁ। ଏବଂ ସେ ଅସୁନ୍ଦର ହେଇଥାନ୍ତୁ, ଦୁଃଖୀ ହେଇଥାନ୍ତୁ, ଦରିଦ୍ର ହେଇଥାନ୍ତୁ, ତାଙ୍କୁ କେତେବେଳେ ଆପଣ ନ୍ୟୁନ ଦୃଷ୍ଟି ଦେଖିବେ ନାହିଁ, କଦାପି ଘୃଣା କରିବେ ନାହିଁ। ତାଙ୍କୁ ସେବା କରିବାରୁ ନିମିତ୍ତ ମାତ୍ର ବା କମ୍ ସମୟ ବି, ମୁହୂର୍ତ୍ତ ବି ଅବହେଳା କରିବେ ନାହିଁ। କାରଣ ସେ ହେଉଛନ୍ତି ଆପଣଙ୍କର ସ୍ୱୟଂ ଭଗବାନ, ଜୀବନ୍ତ ପ୍ରତିମା ସିଏ, ଜୀବନ୍ତ ଠାକୁର, ଚଳନ୍ତି ପ୍ରତିମା ସିଏ ହେଉଛନ୍ତି ଆପଣଙ୍କ ସ୍ୱାମୀ ଦେବତା। ଏବଂ କେମିତି ସେବା କରିବ ସେ କହିନାହାନ୍ତି ମାସକୁ ଦିନେ, ବର୍ଷକୁ ଦିନେ ବା ଦିନକୁ କିଛି ମୁହୂର୍ତ୍ତ କହିନାହାନ୍ତି। କ'ଣ କହୁଛନ୍ତି? ତାହାଙ୍କ ପାଦେ ଶୁଦ୍ଧ ଚିତ୍ତେ ସେବା କରିବ ଅବିରତେ। କେତେ ସୁନ୍ଦର କଥା କହୁଛନ୍ତି ନାରୀମାନଙ୍କୁ ଶିକ୍ଷା ଦେବା ପାଇଁ। ହେ ମାତୃମଣ୍ଡଳୀ, ଏକ ମନରେ ଏକ ଚିତ୍ତରେ ତାଙ୍କର ପାଦ ତଲେ ସେବା କରିବ, ତାଙ୍କର ସେବା ଶୁଶ୍ରୂଷା କରିବ, କାୟ ମନୋବାକ୍ୟରେ ତାଙ୍କର ସେବା ଶୁଶ୍ରୂଷା କରିବ ଅବିରତେ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ନିରବଚ୍ଛିନ୍ନ ଭାବରେ। ତେବେ ଯାଇ ଆପଣଙ୍କର ପତିବ୍ରତା ବ୍ରତ ସାଫଲ୍ୟମଣ୍ଡିତ ହୋଇପାରିବ। ନଚେତ ଏମିତି ଯଦି ପତିବ୍ରତା ବ୍ରତ ପାଳନ କରୁଛୁ ବୋଲି ଭାବିବା ଏବଂ ଏମିତି ତୀର୍ଥ ବ୍ରତ ଦାନ ଯଜ୍ଞ ଉପବାସ କରୁଥିବା, ତାହେଲେ ଆମେ କେତେବେଳେ ବି ଆମର ପତିବ୍ରତା ବ୍ରତକୁ ସାଫଲ୍ୟମଣ୍ଡିତ କରିପାରିବା ନାହିଁ। ସେଇଥିପାଇଁ ପ୍ରତ୍ୟେକ ମାତୃମଣ୍ଡଳୀକୁ ସବିନୟ ଅନୁରୋଧ କି ଆପଣମାନେ ନିରବିଚ୍ଛିନ୍ନ ଭାବରେ ସଦାସର୍ବଦା ପ୍ରତି ମୁହୂର୍ତ୍ତରେ କାୟରେ, ମନରେ ଏବଂ ବାକ୍ୟରେ ତାଙ୍କର ସେବା କରିବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।